ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ସମସ୍ତଙ୍କୁ ପହେଲା ତ ହ୍ୟାପି ସାବିତ୍ରୀ। ଆଜ ସାବିତ୍ରୀ ବ୍ରତ ଏ। ଆଉ ମୁଇଁ ତୈୟାରୀ ଥିଲା ଗଲିନ ସକାଳୁ ସକାଳୁ। ଆଉ ବହୁତ ଖରା କଲାନ, 6 ବଜେ ତ ପୁରା କେତେ ଟାନ୍ ଖରା କଲାନ। ଆଉ ଆଜ ବାଦଲ ଟିକେ କର୍ତ୍ତା ଲେଖା ଲାଗୁଛେ। କେତେବେଳେ ମୁଇଁ 11 ବଜେ ତକ୍ ବାହାରି ଯିମି ପୂଜା ସବୁ ସାମାନ ଧରିକରି, କାହିଁକି ଗଲା ଥର ମୁଇଁ ବହୁତ ଧୋକା ପାଇଲି। କାଁ ହେଲା ଯେ କି 12 ବଜେ ଷ୍ଟାର୍ଟ କର୍ମୁ କହିଲେ, 11 ବଜେ ଡାକିଦେଲେ ବେଲେ ମୁଇଁ କିଛି ରେଡ଼ି ନି କରିଥାଇନ। ସାଙ୍ଗେ ସାଙ୍ଗେ ଫେର୍ ମୁଇଁ ଗଲା ବେଲକେ ଅଧା ପୂଜା ସାରି ଦେଇଥିଲେ ନା। ତ ଆଜ ଇ ଥର ମୁଇଁ ପହେଲାନୁ ଯାଇକିରି ଥିମି ସେନୁ ବୋଲି ଭାବିଛେଁ। ହଁ ବେଟା। ଆଉ ଦେଖୁନ୍, ଏଟା ଦନା ଟିପିକି ରଖିଛେଁ, ଫଲସା ପତରର ଦନା। ଆଉ ଇଆଡ଼େ ଧୂପ ଇଟା ବାଛୁଛେଁ। ଆଉ ଏଇଟା ଏଛେନ୍ ଗର୍ବି 108ଟା ଆଉ ଚାଉଲ ବି 108ଟା କରି କରି ଗୋଟେ ଜାଗା ଏଇଟା ରଖ୍ମି ଏଛିନିକା। ଆଉ ପତର ଗୋଟେ ଦେଇକରି ସେଟାକେ ଇଟା ହେଇଯିବା ଲେଖା ଲାଗୁଛେ ମତେ। ଦେଖୁନ୍, ଗନି ଦେଖ୍ସି କେତେଟା ହେବା ଯେ। ଆଉ ଧୂପ ଚାଉଲ ତ ସବୁ ରେଡ଼ି ହେଇଗଲା। ଏଛେନକା ମୁଇଁ ଫଲମୂଲଟା କାଟିକରି ଦେଇଦେମି। ଆଉ ଦେଖୁନ୍, ଏଇଟା ମୁଇଁ ସବୁ କାଟୁଛେଁ। ଆଉ ସବୁ ଏଛେନି ସବୁ ନି କଲେ ଜଲ୍ଦି ଜଲ୍ଦି ଫେର୍ ନି ହୁଏ। ଆଉ ଏଇଟା ସେ ନିଜର ଗାଁ ଲେଖା ଯେନ୍ ଥିସି, ହେନ୍ତା ଗାଁ ହେତା ବେଲେ ହେଲେ ଟାକିଥିତେ ହେଲେ, ବାକି ସେନୁ ତ ହେଲେ ସେମାନେ କରିଦେବେ। ଇ ଲୋକ୍ ଖାଲି ଯାଇକରି ତାକର୍ ସାଙ୍ଗେ କରବାରେ। ଆଉ ଇମାନ ଆଉ ମତେ ଆଉ ହେଲେ ସେମାନେ ଟାକବେ କେଁ, ହେଥିର୍ ଲାଗି ମାନେ ଜଲ୍ଦିନୁ ପଲେଇ ଗଲେ ଗଲା। ଡାଲିମ୍ ଦେଖୁନ୍, ପାଚି ନାଇଁ, ମାନେ ଧୋପ ଧୋପ ହେଇଛେ। କାଁ କର୍ମା କହୁନ୍, ସାବିତ୍ରୀ ବ୍ରତକେ ଫଲମୂଲ ମିଲବାରଟା ବି ମହା ମୁସ୍କିଲ ଏ। ଆଉ ଯେନ୍ଟା ବି ମିଲୁଛେ ସେଥି ପୂଜା କରିଦଉଁ। ଏଇଟା ତରଭୁଜଟା କାଟୁଛେଁ, ପାଚିଛେ କି ନାଇଁ ବୋଲୁଥିଲି, ବାକି ଭଲସେ ପାଚିଛେ, ପୁରା ଲାଲ ଲାଲ ହେଇଛେ ଆଉ ବଢ଼ିଆ ବି ଦିଶୁଥାଏ। ଆଉ ଆମର୍ ସେ ଦେଶୀ ତରଭୁଜ ଯେନ୍ ଗୁଟେ ଆଉ ଗୁଟେ ସେ ଲମ୍ବା ଲମ୍ବା ତରଭୁଜ ଯେନ୍ ଆଏସି, ହେଟା ନି ଆନି, ମୁଇଁ କହିଲି ଦେଶୀ ତରଭୁଜ ଆନବ କହିଲି। ଆଉ ଏଇଟା ଦେଖୁନ୍, ବାଢ଼ି ସାରିଲିନ ଦନା ମାନକେ। ଆଉ ଇନେ ଧୂପ ସବୁ ଇଟା ଜୁଗରାମି ଏଛେନକା। ଦେଖୁନ୍, ରେଡ଼ି ହେଇଗଲାନ ମୋର୍ ଥାଲି। ଏଛିନି ପୂଜା କରି ଯିମି ମୁଇଁ। ଆଉ ଗୁଟେ ଥି ସବୁ ଆଡ଼ଜଷ୍ଟ କରି କରି ଜୁଗରେଇ ଦେଇଛେଁ। ଦେଖୁନ୍, ମୁଇଁ ବାହାରିଲିନ ଯିବାର୍କେ, ଆଉ ଟାଇମ୍ ବି ହେଇଗଲାନ 11:03। ଆଉ ଯେତେବେଲେ ବି ଫୋନ୍ କଲେ ଯିମି, ପୁରା ରେଡ଼ି। ଆଉ ଗରମଟା କେତନି କେତେ ଲାଗୁଛେ, ଲାଗୁ ଗରମ ମାସ ତ ଏ, ଗରମ ଲାଗ୍ବା। ଇଆଡ଼େ ମୋର୍ ପୂଜା ସାମାନ ପୁରା ରେଡ଼ି କରି କରି ଇନୁ ରଖଲିନ। ଆଉ ଦେଖୁନ୍ ଆଜିର ମୋର୍ ଲୁକ୍, ଆଉ କମେଣ୍ଟ କରି କରି ବତାବେ। ବେଶୀ କିଛି ନାହିଁ, ହାଲକା ଫୁଲକା।
କାହାର ପଟି ତ ନୀଲାମା ତ।
ଉଚିତ ସମୟେ ଅନ୍ତର ସେ ଏକ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଲେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ଯେ କନ୍ୟା ଜନମିଲା କୋଲେ, ଯେ ନାମ ରଖିଲେ ବେଦ ଶ୍ୱଶୁର ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଇଚ୍ଛା କଲେ ପଛକୁ ପୁଣି ଚାହିଁ ଦେଲି ତୁମକୁ ବେନି ବର କାହିଁକି ପୁଣି।
ଆଉ ଏନ୍ତା ସମସ୍ତେ ମିଶିକରି ଇନୁ ପୂଜା କରସୁଁ। ଦେଖୁନ୍, କେତେ ଲେଡ଼ିସ୍ ଅଛନ୍ ଯେ, ମାନେ ବହୁତ ଯେତେ ବେଶୀ ହେଲା ନା ହେତ୍କି ମଜା ଲାଗ୍ସି ପୂଜାଟା, ଇ ପୂଜାଟା। ଏନ୍ତା ବାହାରେ ଏଇଥର ଟେଣ୍ଟ ମାରିକରି କରିଥିଲୁ। ଆଉ ଦେଖୁନ୍, ଏଇଟା ଏଛେନ୍ ବେଢ଼ା ବୁଲୁଛନ୍। ଆଉ ଏଇଟା ପୂଜା ବହି ଗାଇ ସାରିଲେ, ତାରପରେ ଏଇଟା ବେଢ଼ା ବୁଲି ସାରିଲେ, ଏତ୍କେ ଫିର୍ ଜାଣା ଜାଣା ହେବା, ଜାଣା ଜାଣା ବି କରସୁଁ। ଆପଣମାନେ ଆଗକେ ଭିଡ଼ିଓରେ ଦେଖୁଥାଉନ୍।
ଧରାସନ୍ ଧରେଇ ଦେସନ୍ ନାଇଁରେ ଥୁଇ। ଏଇଟା ଘରକେ ଆସିକିରି ମୁଇଁ ଫେର୍ ପୂଜା କରୁଥିଲି ବେଲେ ଏଇଟା ନିନି ଭିଡ଼ିଓ କରିଛେ, ଯାହା ବି କରିଛେ ହଲେଇ ହୁଲା କରି ଏଇଟା କରିଛେ। ହେଲେ ମୁଇଁ ତ ଭିଡ଼ିଓ ନି କରିନା, ଆଉ ତ ହେଥିର୍ଲାଗି ଟିକେ ବାକି ଦେଇଦେସି ଭାବଲି, ଆଉ ଟିକେ ଦେଇ ଦେଇଛେ, ଆପଣମାନେ ଦେଖୁନ୍ ବୋଲିକିରି। ଆଉ ଏନ୍ତା ପୂଜାପୂଜି କରଲି ଫେର୍ ଘରେ, ଆଉ ଏତ୍କେ ଫେର୍ ପାଏନ୍ ପୁନା ପିଇଲି ଆଉ ଖାଇଲି ବି। ଆଉ ମୋର୍ ପୂଜା ବି ସରିଲା। ଏଇଟା ସାବିତ୍ରୀ ବ୍ରତ, ଏଇଟା ମୋର୍ 2 ନମ୍ବର ସାବିତ୍ରୀ ବ୍ରତ ଥିଲା। ଆଉ ବହୁତ ବଢ଼ିଆ ଲାଗଲା ପୂଜା କରି କରି। ଏଛେନ୍ ଗା ଟାଇମ୍ ହେଇଗଲାନ 6, ଆଉ ମୁଇଁ ପ୍ରସାଦ ପୁର୍ସ୍ତି ସବକୁ ଦେଇ ସାରିଲି ନ। ଆଉ ଏଛିନି ଗା ଘର ଦ୍ୱାର ଟିକେ ବନ୍ଧାମି, ସଙ୍ଖଲିମି। ଆଉ ସକାଲେ ପୂଜା ପାଠ ତ ସରିଲା, ଆପଣମାନେ ଦେଖିଲେ, ଆଉ ବଢ଼ିଆ ଲାଗଲା। ଆଉ ଏତ୍କି ଅଥା ନି ଲାଗ୍ବା, କିଛି ନି ଲାଗ୍ବା। ସାବିତ୍ରୀ ବ୍ରତ ଏତ୍କି କିଛି ନି ଲାଗେ। କାଁ ହେଲା ଯେ କି ହେନ୍ତି ତ 12 1 2 ବଜକେ ଆସି ପଲେଇ ଆଉଛୁଁ ପୂଜା କରି କରି, ଆଉ ଖାଇ ଖୁଆ ପକାଲେ କିଛି ନି ଲାଗେ। ଆଉ ଏଛିନି କପଡ଼ା ଲତା ଟିକେ ଅଛେ ଚଉତିମି, ଆଉ ଘର ଦ୍ୱାର ବନ୍ଧାମି। ଆଉ ଆଜିର ମୋର୍ ସାବିତ୍ରୀ ବ୍ରତ ବ୍ଲଗ୍ଟା ମୁଇଁ ଫେର୍ ଇନୱେନ୍ କରିଛେଁ। ଆଉ କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକରି ବତାବେ। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। ଆଉ ମୁଇଁ ଫେର୍ ଆସ୍ମି ଆପଣମାନଙ୍କର ଲାଗି ଗୋଟେ ନୂଆ ବ୍ଲଗ୍ଟେ ନେଇକରି। ସେତେବେଲେ ତକ୍ ଟାଟା, ବାଏ ବାଏ।